ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ କର୍ନ କଟଲେଟ୍ର ରେସିପି। ଭିଡ଼ିଓଟି ପୁରା ଦେଖନ୍ତୁ। ରେସିପିଟା ଏଇଟା ପୁରା ଡିଫରେଣ୍ଟ ରହିବ। ବର୍ଷା ପାଗରେ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ବହୁତ ହେଲ୍ଦି ହେଇଥାଏ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ବିନ୍। ଏଠି ମୁଁ କଞ୍ଚା ମକାକୁ ଛୁରୀରେ କିମ୍ବା ଗ୍ରେଟରରେ କୋରିକି ନେଇଛି। ଗୋଟେ ବାଉଲ୍ ବନ୍ଧାକୋବି, ବ୍ଲାକ୍ ସଲ୍ଟ, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ, ଆପଣ କଟା ମଧ୍ୟ ନେଇପାରିବେ, ଆବଶ୍ୟକ ଅନୁସାରେ ଧନିଆ ପତ୍ର, ଗାଜର, ପିଆଜ, 4 ଚାମଚ ଚାଉଳର ଅଟା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, 4 ଚାମଚ ବେସନ, ଅଳ୍ପ କିଛି ହେଙ୍ଗୁ। ପ୍ରଥମେ ସବୁ ପରିବାକୁ ଏକାଠି କରିନେବା ଗୋଟେ ଜାଗାରେ। ଏଇଟା ମୁଁ ସୁଇଟ୍ କର୍ନ ବ୍ୟବହାର କରିଛି। ସବୁ ପରିବାକୁ ଏମିତି ଫାଇନଲି ଚପ୍ କରିକି ନେଇଯିବେ। ଏଇଟା ବହୁତ କଲରଫୁଲ୍ ଆଉ ବହୁତ ଟେଷ୍ଟି ହେଇଥାଏ, ବହୁତ ଭଲ ବି ଲାଗିଥାଏ ଖାଇବା ପାଇଁ। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଇଛି। ଆପଣ ଅଦା ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ପକାଇ ପାରିବେ। ଧନିଆ ପତ୍ରକୁ ପକାଇ ନେବା। ଏବେ ସବୁ ଗୁଣ୍ଡ ମସଲାକୁ ରଖିଥିଲେ ତାକୁ ଆବଶ୍ୟକ ଅନୁସାରେ ପକାଇ ନିଅନ୍ତୁ। ଆପଣ ଯଦି କିଛି ଅଲଗା ମସଲା ପକାଇବାକୁ ଚାହୁଁଛନ୍ତି ତାହେଲେ ତାକୁ ମଧ୍ୟ ପକାଇ ପାରିବେ, ସେମିତି କିଛି ନାହିଁ ଖାଲି ଏଇ ମସଲା ହିଁ ପକାଇବେ। ଏଇଟା ହେଲ୍ଦି ହେଇଥାଏ, ସେଥିପାଇଁ ଅଳ୍ପ ମସଲା ୟୁଜ୍ କଲେ ଏଇଟା ଭଲ ରହିବ। ଆମେ ଧଳା ଲୁଣ ମଧ୍ୟ ପକାଇଥିଲେ, ସେଇ ଅନୁସାରେ କଳା ଲୁଣକୁ ଆବଶ୍ୟକ ଅନୁସାରେ ପକାଇ ନେବା। ମୁଁ ଏଠି 3 ବଡ଼ ଚାମଚ ଚାଉଳ ଚୁନାକୁ ଦେଇ ନେଇଛି ଏବଂ 4 ବଡ଼ ଚାମଚ ବେସନକୁ ଦେଇ ଦେଉଛି। ଆବଶ୍ୟକ ଯଦି ହେବ ଆମେ 1 ଚାମଚ ବେସନ କିମ୍ବା ଚାଉଳ ଚୁନାକୁ ଆଡ଼୍ କରିବା ପଛରେ। ଆକୁ ସବୁ ଏବେ ଆମେ ଭଲରେ ହାତରେ ମିଶାଇ ନେବା। ଏଥିରେ ଜମା ବି ପାଣି ଆଡ଼୍ କରିବେନି, କାହିଁକିନା ପରିବାରେ ମଏଶ୍ଚର ବହୁତ ଥାଏ। ଏଇଟା ଏମିତି ଧୀରେ ଧୀରେ ଚକଡ଼ିଲେ ପରିବା ତାର ମଏଶ୍ଚର ରିଲିଜ୍ କରିବ, ଯାହାଫଳରେ ଏଇଟା ପୁରା ଭଲରେ ବାଇଣ୍ଡିଂ ହେଇଯିବ। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଆପଣ ସେମିତି ହିଁ କରନ୍ତୁ। ହାତରେ ୟାକୁ ଏମିତି ପ୍ରେସ୍ କରି କରିକି ଭଲରେ ୟାକୁ ଚକଟି ନିଅନ୍ତୁ। ଦେଖନ୍ତୁ ଏଇଟା କେମିତି ବାଇଣ୍ଡିଂ ହେବା ଆରମ୍ଭ ହେଇଗଲାଣି ଏବେଠୁ। ହାତରେ ଭଲ ଭାବରେ ଦାବି ଦାବିକି ଏଇଟା ଚକଟିବେ। ପରିବା ସବୁ ଉପରେ ଯେମିତି ବେସନ ଆଉ ଚାଉଳ ଚୁନାର କୋଟିଂ ଭଲ ଭାବରେ ବସିଯିବ। ଏମିତି କଲେ ବାଇଣ୍ଡିଂ ଭଲ ଭାବରେ ହେଉଛି। ମୋର ଏଠି ଆବଶ୍ୟକ ପଡ଼ିଲାନି ଆଉ ଚାଉଳ ଚୁନା କି ବେସନର। ହାତରେ ଅଳ୍ପ କିଛି ତେଲ ଗ୍ରୀସ୍ କରିନେବା, ଏଇଟା ହାତରେ ନ ଲାଗିବା ପାଇଁ। ଯେତିକି ସାଇଜ୍ର କଟଲେଟ୍ ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ହାତରେ ବ୍ୟାଟରକୁ ନିଅନ୍ତୁ ଏବଂ ଏମିତି ସେପ୍ ଦେଇକି ସବୁ ବନେଇ ନିଅନ୍ତୁ କଟଲେଟ୍। ଏଇଟା ବହୁତ କଲରଫୁଲ୍ ଦେଖାଯାଉଛି। ଆମେ ସେମ୍ ପ୍ରୋସେସ୍କୁ ରିପିଟ୍ କରିକା ସବୁତିକ କଟଲେଟ୍ ବନେଇ ନେବା। ଏଠି ଆମ ସବୁ କଟଲେଟ୍ ବନିକି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଷ୍ଟିମ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚରେ ପାଣି ଗରମ କରିନେଇଛି।
ଆପଣ ଯେକୌଣସି ବି ଷ୍ଟିମର୍ ନେଇପାରିବେ। ପ୍ରଥମେ ଆ ଦେହରେ ଏମିତି ତେଲ ଗ୍ରୀସ୍ କରିନିଅନ୍ତୁ, ଯାହାଫଳରେ କଟଲେଟ୍ ଗୁଡ଼ିକ ଆରାମସେ ଭଲ ଭାବରେ ଛାଡ଼ିଯିବ ଷ୍ଟିମ୍ ହେଲା ପରେ। ଏମିତି ଚାରିପଟ ତିକ ଯେତିକି ଧରିବ ସେତିକି ହିଁ କଟଲେଟ୍ ରଖିନେବା। ସବୁତିକ କଟଲେଟ୍କୁ ମୁଁ ଏଠି ରଖିନେଇଛି ଷ୍ଟିମର୍ରେ। ଆକୁ ଏବେ ଷ୍ଟିମ୍ କରିନେବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଏବେ ଆମ ସବୁତିକ କଟଲେଟ୍ ଷ୍ଟିମ୍ ହେଇକି ରେଡ଼ି ହେଇଯାଇଛି। ଆକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆକୁ ଏବେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ 2ରୁ 3 ଦିନ ଫ୍ରିଜ୍ରେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଆକୁ ଫ୍ରାଏ କରିକି ଖାଇପାରିବେ। ମୁଁ ଏଠି ଡିପ୍ ଫ୍ରାଏ କରିବିନି, କାହିଁକିନା ଆପଣଙ୍କୁ କହିଥିଲି ଏଇଟା ହେଲ୍ଦି ରେସିପି, ସେଥିପାଇଁ ମୁଁ ଏଠି ସ୍ୟାଲୋ ଫ୍ରାଏ କରିନେବି। କଡ଼େଇରେ ଅଳ୍ପ କିଛି ତେଲ ମୁଁ ଏଠି ପକାଇ ନେଇଛି। ଯେତିକି ଜାଗା ହେବ ସେତିକି କଟଲେଟ୍କୁ ଏକାଥରେ ଦେଇଦିଅନ୍ତୁ। ଏଟାକୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କରି ଛାଣିବେ। ଏଠି ଗୋଟେ ସାଇଡ଼୍ ଆମର ଭଲରେ ଗୋଲ୍ଡେନ୍ ହେଇଗଲାଣି। ଆମେ ଆକୁ ଓଲଟେଇକି ଆର ପଟଟାକୁ ମଧ୍ୟ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମ କଟଲେଟ୍ଟା ଭଲରେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆକୁ ଏବେ ଚାଟ୍ ମସଲା ଉପରେ ଟିକେ ସ୍ପ୍ରିଙ୍କଲ୍ କରିନିଅନ୍ତୁ। ଆପଣଙ୍କ ମନପସନ୍ଦର ଚଟଣି କିମ୍ବା ସସ୍ ସହିତ ଆକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।